ରାଜନୀତି ରଣନୀତି ସହିତ କରାଯାଇଥାଏ ଏବଂ ରଣନୀତି ଜଣେ ଦକ୍ଷ ରାଜନେତାଙ୍କ ପରିଚୟ। କିନ୍ତୁ ବେଳେବେଳେ ରାଜନୀତିର ରଣନୀତି ବୁଝିବା ଟିକେ କଷ୍ଟସାଧ୍ୟ ହୋଇଯାଏ। ଆକବରପୁର ଲୋକସଭା ଆସନରେ ମଧ୍ୟ ଏଭଳି ଘଟଣା ଘଟିଛି, ଯେଉଁଠାରେ ବିଜେପି ଲୋକସଭା ପ୍ରାର୍ଥୀ ଦେବେନ୍ଦ୍ର ସିଂ ଭୋଲେ ବିଜେପି ଟିକେଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ତାଙ୍କ ପତ୍ନୀ ମଧ୍ୟ କାନପୁରରେ ଏକ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସ୍ୱାମୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ପତ୍ନୀ କାହିଁକି ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ସେ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସ୍ୱାମୀଙ୍କୁ ଲୋକସଭା ପ୍ରାର୍ଥୀ ବୋଲି ଦେଶର ସବୁଠାରୁ ଲୋକପ୍ରିୟ ଦଳ ବିଜେପି ଘୋଷଣା କରିଛି। ସେ ଆକବରପୁର ଲୋକସଭା ଆସନରୁ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ଏକ ବଡ଼ ଜନସଭାର ଆୟୋଜନ କରିଥିଲେ। ନାମାଙ୍କନ ଶୋଭାଯାତ୍ରା ଧୁମଧାମ ଏବଂ ସହରରୁ ରାଜଧାନୀ ଲକ୍ଷ୍ନୌ ପର୍ଯ୍ୟନ୍ତ ବଡ଼ ବଡ଼ ନେତା ଏଥିରେ ଭାଗ ନେଇଥିଲେ। ସେହି ପ୍ରାର୍ଥୀଙ୍କ ପତ୍ନୀ ପ୍ରେମଶୀଳା ଲୋକସଭା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଯେଉଁ କାରଣରୁ ସହରରେ ରାଜନୈତିକ ମାହୋଲ ଉଷ୍ମ ହୋଇଛି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।